ଯେଉଁମାନେ ଦେଖିବେ ଆପଣ, ସମସ୍ତଙ୍କ କାମରେ ଲଗେଇଛନ୍ତି। ଏଇ ଯେଉଁ ପିଲାମାନେ ସବୁ ଗୋଟେ ବେକାର ବସି ପାରିଥାନ୍ତେ, ଯାହା ହଉ ତାଙ୍କ ନେତୃତ୍ୱରେ, ତାଙ୍କ ଉଦ୍ଦେଶ୍ୟରେ ଆମର ଓଡ଼ିଶାର ଲୋକମାନେ, ଜନସାଧାରଣ ଉପକୃତ ହେବାରେ ଲାଗିଛନ୍ତି। ତା ସହିତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତା ସହିତ ସଂସଦ ଅପରାଜିତା ଷଡ଼ଙ୍ଗୀ, ବାବୁ ସିଂ ଆଉ ସୁଲୋଚନା ଦାସ, ସମସ୍ତଙ୍କୁ welcome କରିବା ଅର୍ଥ ଆମର ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ, 3500 ପ୍ରବାସୀ ଭାରତୀୟମାନଙ୍କୁ ବିଭିନ୍ନ ରାଜ୍ୟରୁ ଆଣିଛନ୍ତି, ସ୍ନେହପୂର୍ଣ୍ଣ କଥାରେ ସେ ଆଣିଛନ୍ତି। ଆଉ ସେମାନେ ସବୁ ଅତି ବିଜ୍ଞ ଆଉ ବିଦ୍ୱାନ, ତା ସହିତ ପୁଞ୍ଜିପତି ସବୁକିଛି। ତେଣୁ ତାଙ୍କୁ ଆଣିକିରି କ'ଣ କରିଛନ୍ତି, ଆମ ଭିତରେ ଗୋଟେ ସ୍ନେହର ବାତାବରଣ ସୃଷ୍ଟି କରିବା ପାଇଁ ମୋଦିଜୀଙ୍କର ଏ ପ୍ରକାର ପ୍ରୟାସ। ତେଣୁ ମୋଦିଜୀଙ୍କୁ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ। ତା ସହିତ ମୋଦିଜୀ 400 କୋଟି ଟଙ୍କା ଏଥିପାଇଁ ବିତେଇଛନ୍ତି। କେମିତି ଏ ସବୁଯାକ କାମ ହେବ, କେମିତି ନା ଲିଙ୍ଗରାଜଙ୍କର, କଟକର, ପୁରୀର, କୋଣାର୍କର ଆମର ଯେଉଁ ଚିତ୍ର ସବୁ ରହିଛି, ଚିତ୍ର ଶିଳ୍ପୀମାନଙ୍କୁ କାମରେ ଲଗେଇଛନ୍ତି। ଯେଉଁମାନେ ଦେଖିବେ ଆପଣ, ସମସ୍ତଙ୍କ କାମରେ ଲଗେଇଛନ୍ତି। ଏଇ ଯେଉଁ ପିଲାମାନେ ସବୁ ଗୋଟେ ବେକାର ବସି ପାରିଥାନ୍ତେ, ଯାହା ହଉ ତାଙ୍କ ନେତୃତ୍ୱରେ, ତାଙ୍କ ଉଦ୍ଦେଶ୍ୟରେ ଆମର ଓଡ଼ିଶାର ଲୋକମାନେ, ଜନସାଧାରଣ ଉପକୃତ ହେବାରେ ଲାଗିଛନ୍ତି। ଆଉ ଆମର ଏଇ ଯେଉଁ ବାର୍ତ୍ତା, ସେ ଯେତେବେଳେ ପାଶ୍ଚାତ୍ୟ ଦେଶକୁ ଯିବ, ଆମ ଭାରତୀୟ ଆମ ଇଏ ଲୋକମାନଙ୍କ ସହିତ, ଭାରତବାସୀଙ୍କ ସହିତ ଯେତେବେଳେ ପାଶ୍ଚାତ୍ୟ ଦେଶକୁ ଯିବ, ଆମର ମହତ୍ଵ ଆଉ ବଢ଼ିବ। ତା ସହିତ ସେ ଲିଙ୍ଗରାଜ ଆଉ ଜଗନ୍ନାଥ, କୋଣାର୍କ ଏକୁ ଆହୁରି ବ୍ୟାପକ କରିବା ପାଇଁ ସେଥିପାଇଁ ସେ ପ୍ରସ୍ତୁତ କରୁଛନ୍ତି। ସେ ଏଇ ପ୍ରସ୍ତୁତି ଯେଉଁ କରୁଥିବାରୁ, ଆମେ ମୋଦିଜୀ ଯେଉଁ ଆମ ପ୍ରତି ତାଙ୍କର ଗୋଟେ ସ୍ନେହ ଥିବାରୁ ସେ ଅନ୍ୟ ରାଜ୍ୟରେ କରିପାରିଥାନ୍ତେ, କିନ୍ତୁ ଓଡ଼ିଶାରେ କଲେ। ଓଡ଼ିଶାରେ କରିଥିବାରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। କାହାକୁ ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଉ। ତା ସହିତ ମୋହନ ମାଝୀ, ଯିଏକି ଏ କାମରେ ଆହୁରି ଦିପାଦ ଆଗେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ବୁଲି ବୁଲି ଏ କାମ କେମିତି ତ୍ୱରାନ୍ୱିତ ହେବ ତାକୁ ଦେଖୁଛନ୍ତି। ବାବୁ ସିଂ ଏ କାମର ବିଧାୟକ, ସିଏ ମଧ୍ୟ ଛାଡ଼ୁନାହାନ୍ତି, ସିଏ ମଧ୍ୟ ବୁଲି ବୁଲି ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ସୁଲୋଚନା ଦାସ କେମିତି ଚିତ୍ର କ'ଣ ହେଲା, କ'ଣ ହେଲା, କେଉଁଠି କ'ଣ ହେଲା, କ'ଣ ନାହିଁ, ପରିଷ୍କାର ପରିଚ୍ଛନ୍ନ କେମିତି ଆହୁରି ଭଲ ହେବ, ଲୋକମାନେ କେମିତି ଆନନ୍ଦରେ ରହିବେ, ଆଉ ଲୋକମାନେ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଭାରତୀୟ, ସେମାନେ କେମିତି ଆନନ୍ଦର ସହିତ ଏ ଓଡ଼ିଶାରୁ, ବିଶେଷ କରି ଭୁବନେଶ୍ୱର ଯେଉଁଠି ହେଉଛି ସେଠୁ କେମିତି ଯିବେ।